ସମ୍ବଲପୁର ଜିଲ୍ଲା ରେଙ୍ଗାଲି ପାଣ୍ଡଲୋଇ ସ୍ଥିତ ଶ୍ୟାମ ମେଟାଲିକ୍ସ କାରଖାନାକୁ ସିଲ୍ କଲା ପ୍ରଶାସନ। କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶ କ୍ରମେ ଏହି ସିଲ୍ କରାଯାଇଛି। କେବଳ ଅଫିସ କାର୍ଯ୍ୟ ଚାଲୁ ରହିବ। ସୂଚନା ଅନୁସାରେ ଶ୍ୟାମ ମେଟାଲିକ୍ସ ବିରୋଧରେ ବାୟୁ ଓ ପାଣି ପ୍ରଦୂଷଣ କରୁଥିବା ଅଭିଯୋଗ ରହିଛି। ବିନା ଅନୁମତିରେ ପାଉଁଶ ପାହାଡ଼ ସୃଷ୍ଟି କରୁଥିବାର ଅଭିଯୋଗ ମଧ୍ୟ ରହିଛି। ଏହାସହ ଜଳଭଣ୍ଡାର ଜମି କବ୍ଜା କରିଥିବା ଅଭିଯୋଗ ରହିଛି, ଯାହାକୁ ନେଇ ଗତ 30 ତାରିଖରୁ ପ୍ଲାଣ୍ଟ ବନ୍ଦ କରିବା ପାଇଁ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନିର୍ଦ୍ଦେଶ ଦେଇଥିଲା। 2024 ମସିହା ଅଗଷ୍ଟ 1 ତାରିଖରେ କୋଲକାତାରୁ କେନ୍ଦ୍ରୀୟ ଟିମ୍ କାରଖାନା ପରିଦର୍ଶନରେ ଆସି 2025 ମେ 27 ତାରିଖ ମଧ୍ୟରେ ଗାଇଡଲାଇନ୍ ଅନୁପାଳନ ପାଇଁ କହିଥିଲେ। ମାତ୍ର କୌଣସି ନିର୍ଦ୍ଦେଶର ପାଳନ ହୋଇନଥିଲା। ଧୂଆଁ ଓ ଧୂଳି ପ୍ରଦୂଷଣ ରୋକିବାକୁ ଯେଉଁ ବ୍ୟବସ୍ଥା ଲଗାଯିବା ଦରକାର ସେଗୁଡ଼ିକ ଲଗାଯାଇ ନାହିଁ। ଫଳରେ ଧୂଆଁ ଓ ଧୂଳି ଅନିୟନ୍ତ୍ରିତ ଭାବେ ବାହାରୁଛି। ସୁରକ୍ଷିତ ପ୍ରବେଶ ଏବଂ ଉପଯୁକ୍ତ ମନିଟରିଂ ପ୍ଲାଟଫର୍ମ ନାହିଁ। ପ୍ଲାଣ୍ଟ ପରିସର ବାହାରକୁ ଫ୍ଲାଏଆସ୍ ବୋଝେଇ କରି ନେଉଥିବା ଗାଡ଼ିର ଗାଇଡଲାଇନ୍ ମାନୁନାହାନ୍ତି। ଏହି କାରଖାନାରୁ ଆବର୍ଜନା ପାଣି ନିଷ୍କାସିତ ନେଉଛି। ଏସବୁ କାରଣରୁ ଏ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ବିନା ଅନୁମତିରେ ଏହି କାରଖାନା ଖୋଲିପାରିବ ନାହିଁ ବୋଲି ନିର୍ଦ୍ଦେଶରେ କୁହାଯାଇଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ରହୁଛନ୍ତି ଅଧିକ ସୂଚନା ପାଇଁ। ଗୁଣମଣି, ବର୍ତ୍ତମାନ ଏତେ ନୋଟିସ୍ କରିବା ପରେ ବି, ନିର୍ଦ୍ଦେଶ ପରେ ଯେତେବେଳେ କି ମାନି ନାହିଁ କୌଣସି ନିୟମକୁ, ଏବେ ଏହି କାରଖାନାକୁ ସିଲ୍ କରିଛି ପ୍ରଶାସନ। ସ୍ଥିତି କ'ଣ ଦେଖୁଛନ୍ତି, ସୂଚନା କ'ଣ ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଶ୍ୟାମ ମେଟାଲିକ୍ସ ଏଣ୍ଡ ଏନର୍ଜି जो लिमिटेड ରହିଛି, ଇଏ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ସିଧା ସିଧା ଭାବରେ ଖିଲାପ କରୁଥିବା ତାଙ୍କର ନିୟମକୁ ଅଭିଯୋଗ ଆଣିକରି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଯାହା କେନ୍ଦ୍ରୀୟ ରହିଛି ସେ ତାକୁ ବନ୍ଦ କରିବା ପାଇଁ ପ୍ଲାଣ୍ଟକୁ ବା କ୍ଲୋଜର ନୋଟିସ୍ ଦେଇଛି। ଆପଣ ଦେଖୁଥିବେ ଇଏ ଚିତ୍ର ଯେ ଗେଟ୍ ବାହାରେ ଶ୍ରମିକଙ୍କର ଭିଡ଼, ଯେ ପ୍ରକୃତରେ ଯେତେବେଳେ କ୍ଲୋଜର ପାଇଁ ଆଜି ନିର୍ଦ୍ଦେଶ ରହିଥିଲା 30 ତାରିଖ ମାର୍ଚ୍ଚ, ତେବେ 6 ଦିନ ବିଳମ୍ବରେ ଆଜି ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ଏ ସମସ୍ତେ ମିଳିତ ଭାବରେ ୟାକୁ ଆଜି ସିଲ୍ କରିଛନ୍ତି। ଆପଣ ଦେଖୁଥିବେ ଗେଟ୍ ବନ୍ଦ ରହିଛି, ବାହାରେ ପୁଲିସ ଛାଉଣି ରହିଛି ଏବଂ ଯେତେବେଳେ ଶ୍ୟାମ ମେଟାଲିକ୍ସ ଆଣ୍ଡ ଏନର୍ଜି ପୂର୍ବରୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସବୁ ନିୟମକୁ ଖିଲାପ କରୁଥିଲା, ତାକୁ ଆଧାର କରିକରି ଏଭଳିଆ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆପଣ ଦେଖୁଥିବେ ଯେ ଶ୍ରମିକଙ୍କୁ ବାଛି ବାଛି ବର୍ତ୍ତମାନ ଚିହ୍ନଟ କରିକିରି ଭିତରକୁ ଛଡ଼ାଯାଉଛି। ଯେହେତୁ ପେଲେଟ୍ ପ୍ଲାଣ୍ଟକୁ ବନ୍ଦ କରାଯାଉଛି, ଫେରୋର ଗୋଟେ କି ଦୁଇଟା ୟୁନିଟ୍ ବନ୍ଦ ହେଉଛି। ତମାମ ତ ଯାହା ପ୍ରତିକ୍ରିୟା ଆସିବ, କିନ୍ତୁ ବର୍ତ୍ତମାନ ସମୟରେ ପ୍ରତିକ୍ରିୟାକୁ ଅପେକ୍ଷା ମଧ୍ୟ ଆମର ରହିଛି ଯେ କୋଉ କୋଉ ପ୍ଲାଣ୍ଟକୁ ବନ୍ଦ କଲେ, କାହାକୁ ଛଡ଼ାଯାଉଛି, କାହିଁକିନା ଶ୍ରମିକ ବି ଗୋଟେ ଯୋଡ଼େ ଭିତରକୁ ଯାଉଛନ୍ତି ପର୍ଯ୍ୟାୟକ୍ରମେ। ଏବଂ ଦ୍ୱିତୀୟ କଥା ହେଲା କିଛି ଶ୍ରମିକଙ୍କୁ ଭିତରକୁ ଛଡ଼ାଯାଉ ନାହିଁ, जो ଶ୍ରମିକମାନେ ବାହାରୁଛନ୍ତି। आप बाहर से आए, भीतर से आए, क्या बंद है आज? क्या बोले?
बंद है तो चला जाए रूम।
नहीं, क्या बोले अंदर आपको आज काम नहीं होगा, कब आएंगे, ऐसा कुछ बोले हैं?
हमारा तो रात ड्यूटी था सर।
रात ड्यूटी था। अभी ड्यूटी चल रहा है आपके ऊपर?
अब नहीं, अभी रिलीवर गया है।
हाँ।
तो हम अपना चल दिए।
अच्छा, आप लोगों को क्यों अंदर नहीं जाने दे रहे क्या?
नहीं सर, अंदर नहीं।
क्या बोल रहे हैं?
जा रहे तो बोला कि गेट बंद है, नहीं जाने।
क्यों, क्या पता की अपना सुपरवाइजर की जो भी है?
नहीं पता चल रहा सर।
पता नहीं चल रहा है। ड्यूटी कितने बजे था आपका?
8 बजे।
अभी तो 9 बज गया है शायद, एक घंटा डिले भी हो रहा है। ଆପଣ ଶୁଣୁଥିଲେ ଯେ କର୍ମଚାରୀମାନଙ୍କୁ ଭିତରକୁ ଛଡ଼ାଯାଉନି, ନିର୍ଦ୍ଦିଷ୍ଟ କାରଣ ମଧ୍ୟ ତାଙ୍କୁ କୁହାଯାଉ ନାହିଁ। କିନ୍ତୁ ଯାହା ଜଣାପଡ଼ୁଛି ଯେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଇଏ ନୋଟିସ୍ ଏବଂ ଏ କ୍ଲୋଜର ନୋଟିସ୍ ବନ୍ଦ ପାଇଁ ଯେତେବେଳେ ନିର୍ଦ୍ଦେଶ ରହିଛି, ତାକୁ ପରିପାଳନ କରିବା ପାଇଁ ଭିତରେ ଆପଣ ଜାଣିଥିବେ ଉପଜିଲ୍ଲାପାଳଙ୍କ ସହିତ ଅତିରିକ୍ତ ଏସ୍ପି ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଶ୍ୟାମ ମେଟାଲିକ୍ସର କିଛିଟା ୟୁନିଟ୍କୁ ଆଜି ବନ୍ଦ କରାଯାଉଛି। ଦ୍ୱିତୀୟ କଥା ହେଲା ଯେ ଆପଣ ଜାଣିଥିବେ ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ ଏବଂ ପାଉଁଶର ପାହାଡ଼ ତିଆରି କରିବା ଅଭିଯୋଗ ରହିଥିଲା। ଏହା ସହିତ ଜଳଭଣ୍ଡାର ବା ହୀରାକୁଦ ଜଳଭଣ୍ଡାର ଜମିକୁ ବେଆଇନ ଭାବରେ ଦଖଲ କରିବାର ଅଭିଯୋଗ ମଧ୍ୟ ଶ୍ୟାମ ମେଟାଲିକ୍ସ ନାଁରେ ରହିଛି, ଯାହାକୁ ନେଇକରି ପୂର୍ବ ଦିନରୁ ମଧ୍ୟ ଅଭିଯୋଗ ଆସୁଥିଲା ଏବଂ କାରଖାନାର ବର୍ଜ୍ୟ ଜଳକୁ ହୀରାକୁଦ ଜଳଭଣ୍ଡାରରେ ଛାଡ଼ୁଥିବା ମଧ୍ୟ ଅନେକ ଥର ଅଭିଯୋଗ ହେଇଥିଲା ଏବଂ ସାମାଜିକ ଗଣମାଧ୍ୟମରେ ମଧ୍ୟ ଏହା ଘୁରି ବୁଲୁଥିଲା, ଯାହାକୁ ନେଇକରି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଠାରେ ଅଭିଯୋଗ ହେଇଥିଲା, ରାଜ୍ୟର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଠାରେ ଅଭିଯୋଗ ହେଇଥିଲା ଏବଂ ତାହାକୁ ନଜର ରଖିକରି ଏ ଆକ୍ସନ ଆଜି ହେଇଛି। କିନ୍ତୁ କଥା ହେଉଛି ପୂର୍ବରୁ ମଧ୍ୟ 6 6 ଥର କ୍ଲୋଜର ନୋଟିସ୍ ପାଇଛି ଶ୍ୟାମ ମେଟାଲିକ୍ସ ଏବଂ ପୁନଃ ତାକୁ ପରିଚାଳନା କରିଛି। ପ୍ରକୃତରେ କ୍ଲୋଜର ନୋଟିସ୍ ହେଲା ପରେ, ପ୍ଲାଣ୍ଟ ବନ୍ଦ ହେଲା ପରେ ପୁଣି ଯେତେବେଳେ ପରିଚାଳନା ହୁଏ, ସେତେବେଳେ କ'ଣ ପ୍ରଦୂଷଣ କମେ କି? ଇଏ କଥା ନିଶ୍ଚିତ ଭାବରେ ସମସ୍ତେ ପଚାରନ୍ତି ଏବଂ ଜନସାଧାରଣଙ୍କ ମନରେ ମଧ୍ୟ ଗୋଟେ ଉଙ୍କି ମାରେ। ଆପଣ ଏଠି ଠିଆ ହେବେ, ମାସ୍କ ନ ପିନ୍ଧିଲେ କଥା ହେଇପାରିବେ ନାହିଁ, ଆପଣଙ୍କୁ ଗୋଟେ ଅଡ଼ୁଆ ଭଳିଆ ପରିସ୍ଥିତି ଲାଗିବ। ଯେଉଁମାନେ ଝାରସୁଗୁଡ଼ାରୁ ସମ୍ବଲପୁର ଯାଆନ୍ତି, ଶ୍ୟାମ ମେଟାଲିକ୍ସ ପାଖାପାଖି ପାର କଲା ପରେ ଆପଣ ଜାଣିବେ ଯେ ପ୍ରଦୂଷଣ କାହାକୁ କୁହାଯାଏ କ'ଣ। ଯେଉଁ ବାବୁମାନେ ନିୟମିତ ଭାବରେ ଝାରସୁଗୁଡ଼ା ଏୟାରପୋର୍ଟ ଦେଇକରି ଦିଲ୍ଲୀ ଉଡ଼ୁଛନ୍ତି ବା ଯେଉଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀମାନେ ଯାଉଛନ୍ତି, ସେମାନଙ୍କ ନଜରକୁ କ'ଣ ଜଣା ପଡ଼ୁନାହିଁ କି ଏ ଅଧିକାରୀମାନେ ଯେତେବେଳେ ଯାଉଛନ୍ତି ଯେ ପ୍ରକୃତରେ ତାଙ୍କ ଅନୁମତି ଦିଆଯାଇଥିବା ପ୍ଲାଣ୍ଟ ଏତେ ପ୍ରଦୂଷଣ କରୁଛି। ଇଏ ନିଶ୍ଚିତ ଭାବରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀମାନେ ଏହା ଜାଣିବା ରଖିବା ଉଚିତ ଯେ ସେମାନେ କାହିଁକି କାହା ଚାପରେ ଏଭଳିଆ ଚେପା ହେଉଛନ୍ତି ଏବଂ ପରିବେଶ ସନ୍ତୁଳନକୁ ବିଗାଡ଼ୁଛନ୍ତି, ଯାହାକୁ ନେଇକରି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କ୍ଷୁବ୍ଧ ହେଲା ପରେ ଏ କାର୍ଯ୍ୟାନୁଷ୍ଠାନ ଆଜି ହେଇଛି।
ଓକେ ଗୁଣମଣି, ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ରହୁଥିଲେ ଗୁଣମଣି ବିଶ୍ୱାଳ, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।